ନଦୀରେ ପଡ଼ିଛି ମହିଳାଙ୍କର ମୃତଦେହ। ଧଉଳି ଥାନା ଅନ୍ତର୍ଗତ ଦୟା ବ୍ରିଜ ନିକଟ ନଦୀ କୂଳରେ ପଡ଼ିଛି ମୃତଦେହ ଏବଂ ମୃତ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଲିଙ୍ଗିପୁର ମେଳନ ପଡ଼ିଆ ନିକଟରେ ପଡ଼ିଛି ଏହି ମୃତଦେହ। ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। 10ରୁ 12 ଦିନ ତଳୁ ମହିଳାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମହିଳାଙ୍କର ପରିଚୟ ଜାଣିବା ପାଇଁ ନିକଟସ୍ଥ ଥାନାର ସହଯୋଗ ଲୋଡ଼ିଛି ଧଉଳି ଥାନା ପୋଲିସ। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ତେବେ ପୋଲିସ ବର୍ତ୍ତମାନ ନିକଟସ୍ଥ ଥାନାର ସହଯୋଗ ଲୋଡ଼ିଛି ପରିଚୟ ଜାଣିବା ପାଇଁ ଏବଂ ଅପମୃତ୍ୟୁ ମାମଲା ରୁଜୁ କରି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କର ମୃତ୍ୟୁ ପାଖାପାଖି 10ରୁ 12 ଦିନ ତଳୁ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଯାହା ସୂଚନା ରହୁଛି ଯେ ଲିଙ୍ଗିପୁର ମେଳଣ ପଡ଼ିଆ ନିକଟରେ ଜଣେ ମହିଳାଙ୍କର ମୃତଦେହ ପଡ଼ି ରହିଛି। ତାଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ଦୟା ବ୍ରିଜ ନିକଟ ନଦୀ କୂଳରେ ମହିଳାଙ୍କର ମୃତଦେହ ପଡ଼ି ରହିଥିବା ସୂଚନା ରହୁଛି ଏବଂ ଏ 10ରୁ 12 ଦିନ ତଳୁ ମହିଳାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ପ୍ରକଟ ହେଉଛି ଏବଂ ଅପମୃତ୍ୟୁ ମାମଲା ରୁଜୁ କରି ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ନିକଟସ୍ଥ ଥାନାର ସହଯୋଗ ଲୋଡ଼ିଥିବା ସୂଚନା ରହୁଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଏ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି, ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, କିନ୍ତୁ କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି କିଭଳି ମୃତ୍ୟୁ ହୋଇଥାଇପାରେ?
ଲିଙ୍ଗିପୁର ମେଳନ ପଡ଼ିଆ ବା ଧଉଳି ଥାନା ଅନ୍ତର୍ଗତ ଯୋଉ ମେଳନ ପଡ଼ିଆ ରହିଛି, ଠିକ ସେଇ ଜାଗାରୁ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସକୁ ଯେତେବେଳେ ସ୍ଥାନୀୟ ଲୋକେ ଖବର ଦେଇଛନ୍ତି, ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି ଏବଂ ପହଞ୍ଚିବା ପରେ ଯାହା ଦେଖିଛି ଯେ ଯେହେତୁ ସନ୍ଦେହ କରାଯାଉଛି ତାହା ଏକ ମହିଳାଙ୍କ ମୃତଦେହ ଭଳି, କାରଣ 10-12 ଦିନ ତଳୁ ବର୍ତ୍ତମାନ ମହିଳାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯେଉଁଭଳି ଅବସ୍ଥାରେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ କେବଳ ଗୋଟିଏ ସ୍କେଲିଟନ ସେ ଜାଗାରୁ ମିଳିଛି ବା କଙ୍କାଳଟି ମିଳିଛି ଏବଂ ଯେଉଁ ଅବସ୍ଥାରେ ବଡିଟି ମିଳିଛି ସେ ଅବସ୍ଥା ଦେଖିଲେ ଜଣା ପଡୁଛି ଯେ ପାଖାପାଖି 10ରୁ 15 ଦିନ ହବ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ବଡ କଥା ହେଉଛି ମୃତ୍ୟୁର କାରଣ ବର୍ତ୍ତମାନ କହିବା ସମ୍ଭବପର ହଉନାହିଁ, କାରଣ ବଡି ବା ଯୋଉ ସ୍କେଲିଟନଟି ମିଳିଛି କୌଣସି ବି ଜାଗାରେ ତାଙ୍କର ସେ ସ୍କେଲିଟନଟିରେ ମାଂସ ନାହିଁ ବା କୌଣସି ପ୍ରକାର ଜଣା ପଡୁନି କୌଣସି କ୍ଷତ ଚିହ୍ନ ରହିଥିବା। ତେଣୁ ତାହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଧଉଳି ଥାନାଧିକାରୀ ଯେ ପି.କେ. ନାୟକ ଅଛନ୍ତି, ତାଙ୍କର କହିବାର କଥା ହଉଛି ଯେ ପାଖାପାଖି ଯୋଉ ଥାନା ଗୁଡିକ ରହିଛି ସେ ଥାନାରେ କୌଣସି ଅପମୃତ୍ୟୁ ମାମଲା ରୁଜୁ ହେଇଛି କି ବା କୌଣସି ମହିଳା ନିଖୋଜ ନେଇକି ପୂର୍ବରୁ ମାମଲା ରୁଜୁ ହେଇଛି କି, ସେ ସବୁକୁ ନେଇକି ଯେତେବେଳେ ଅଧିକ ତଦନ୍ତ ଚାଲିଛି, ଧଉଳି ଥାନା ଏରିଆରେ ଯେହେତୁ ବଡି ମିଳିଛି, ଧଉଳି ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ଗ୍ରାମ ଲୋକଙ୍କୁ ପଚରାଉଚରା କରାଯାଉଛି, କୌଣସି ମହିଳା ନିଖୋଜ ହୋଇଥିଲେ କି ବା ପୂର୍ବରୁ ଥାନାରେ ସେଭଳି କୌଣସି କମ୍ପ୍ଲେନ ଥିଲା କି, ଏ ସବୁକୁ ନେଇକି ତନାଘନା ଚାଲିଥିଲା ବେଳେ ପ୍ରାଥମିକ ତଦନ୍ତ ହିସାବରେ ଗୋଟିଏ ୟୁଡି କେସ୍ ବା ଅପମୃତ୍ୟୁ ମାମଲା ଗୋଟିଏ ରୁଜୁ କରାଯାଇଛି। ବଡିଟିକୁ ପୋଷ୍ଟମର୍ଟମ ପାଇଁ ପଠାଯାଉଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବା ପରେ ଯେହେତୁ ଗୋଟିଏ ସ୍କେଲିଟନ ମିଳିଛି, ଏ ଯୋଉ ଅପରିଚିତ ମୃତଦେହ ଯେତେବେଳେ ଉଦ୍ଧାର ହେଇଥାଏ, ପୋଲିସ ଆଗକୁ ତଦନ୍ତକୁ ବ୍ୟାପକ କରିଥାଏ ଏବଂ ଯେତେବେଳେ ପରିଚୟ ନ ମିଳିଥାଏ, ଅନେକ କ୍ଷେତ୍ରରେ ଦେଖାଯାଇଛି ତାଙ୍କର ପୋଷ୍ଟର ମରା ହେଇଥାଏ ବା ବିଭିନ୍ନ ପ୍ରକାର ପୋଲିସ ଅନୁସନ୍ଧାନ କରିଥାଏ। ତେଣୁ ଏ ଅନୁସନ୍ଧାନ ଆଗକୁ ବଢିବ ନା କୌଣସି ପ୍ରକାର ମହିଳାଙ୍କ ପରିଚୟ ସାମ୍ନାକୁ ଆସିବ? ଯଦି ବି ମହିଳାଙ୍କ ପରିଚୟ ସାମ୍ନାକୁ ଆସିବ, ତେବେ ମହିଳାଙ୍କର ମୃତଦେହ ଏଭଳି ଅବସ୍ଥାରେ ମେଳନ ପଡିଆ ନିକଟରେ କେମିତି ପଡିଲା? 10-12 ଦିନ ହେଲା ଯଦି ଉକ୍ତ ଜାଗାରେ ପଡିଥିଲା, ସାଧାରଣ ଲୋକ କେମିତି ତାକୁ ନ ଦେଖି ପାରିଲେ? ତାହା ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ସନ୍ଦେହ କରାଯାଉଛି, ଯେହେତୁ ପାଖରେ ଦୟା ନଈ ବହିଛି, କୌଣସି ପ୍ରକାର ମୃତଦେହଟି ନଈରେ ବହି ଆସିବା ପରେ ସେ ଜାଗାରେ ଲାଗିଛି କି, ଏମିତି ବିଭିନ୍ନ ଦିଗକୁ ନେଇକି ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଛି, ଥାନାଧିକାରୀଙ୍କର କହିବାର କଥା ହଉଛି ନିକଟସ୍ଥ ଥାନାର ସହଯୋଗ ଲୋଡାଯାଇଛି, ଥାନାଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ଭୁବନେଶ୍ୱର ଡିସିପିଙ୍କୁ ଏ କ୍ଷେତ୍ରରେ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ମହିଳାଙ୍କ ପରିଚୟ ମିଳିବ ଏବଂ ପରିଚୟ ମିଳିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ।
ଠିକ ଅଛି, ଖୁବ ଶୀଘ୍ର ଆମେ ଆଶା କରିବା ଯେ ଏସବୁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।